ନୂତନ ଯୁକ୍ତ 2 ଉଚ୍ଚ ବିଦ୍ୟାଳୟ ଉଦ୍ଘାଟିତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାକଲପଡ଼ାଠାରେ ଏକ ନୂତନ ଯୁକ୍ତ 2 ଉଚ୍ଚ ବିଦ୍ୟାଳୟ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟିତ ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବି ନାରାୟଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରିବିନ କାଟି ଶୁଭାରମ୍ଭ କରିଥିବା ବେଳେ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଆର୍ ରୋହିତ କୁମାର ଓ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ଆଇନଜୀବୀ ଗୌରଚନ୍ଦ୍ର ପାତ୍ର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 128ଟି ସିଟ୍ ରହିଥିବା ବେଳେ 90% ଛାତ୍ରଛାତ୍ରୀ ରହିଛନ୍ତି। ଦଶମନ୍ତପୁର ଗ୍ରାମ ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ପିଲାମାନେ ଗାବିନ୍ଦପାଲି, ମାଥିଲି, ବୈପାରିଗୁଡ଼ା, ଜୟପୁର ପରି ବିଭିନ୍ନ ଅଞ୍ଚଳରେ ଯାଇ ପାଠ୍ୟ ଅଧ୍ୟୟନ କରୁଥିବା ସମସ୍ତଙ୍କ ପାଇଁ ମୁସ୍କିଲ ହୋଇଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରେ ଏକ ନୂତନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ହୋଇଥିବା ଦେଖିବାକୁ ମିଳିଛି। ଉଦ୍ଘାଟିତ ଦିନ ବ୍ଲକର କୌଣସି ଉପରିସ୍ଥ ଅଧିକାରୀଙ୍କ ଉପସ୍ଥିତ ନଥିବା ଦେଖିବାକୁ ମିଳିଛି। ଉଦ୍ଘାଟିତ ଦିନରେ କେତେକ ଅଞ୍ଚଳବାସୀଙ୍କୁ ଖବର ଜଣାଇ ନଥିବାରୁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ହୋଇଥିବା ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ପ୍ରିନ୍ସିପାଲ ଆଲୋକ ମହାରଣା ସମସ୍ତଙ୍କୁ ଖବର ଦେଇଥିବା ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଗୋମତୀ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।